ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସକାଳୁ ସକାଳୁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମର ଅନ୍ ହେଇଯାଇଛି, ତପୁ ପାଖରୁ ଷ୍ଟାର୍ଟ ହେଇଛି ଭିଡ଼ିଓ, କାରଣ ତପୁ ସ୍କୁଲ ଆଜି ଯିବ। ସେଥିପାଇଁ ଚାଲନ୍ତୁ ତପୁକୁ ଉଠେଇବା, ତପୁ କେମିତି ଉଠୁଛି କି ନାହିଁ ଟିକେ ଦେଖିବା। ତପୁଲୋ, ଉଠୁନୁ, 7ଟା ବାଜିଲାଣି, ସ୍କୁଲ ଯିବୁ। ଭାଇଆ, ଭାଇଆ ଲୋ, ଉଠୁ। ତୋ ପରେ ପରେ ବାବା ପୁଣି ଝାଡ଼ା ଫାଡ଼ା ଯିବ। ଉଠୁ ଉଠୁ, ବାବା ବାଥରୁମ୍ ଯିବ ପୁଣି, ତୁ ଉଠିନୁ। ବାୟା, ଏ ବାୟା, ଏଇ ଏଇ ଏ ବାୟା, ଉଠୁ। ବା ଅଛନ୍ତି ଜାଣିଛୁ ତ? ରାସନ ଉଠିବା ପାଇଁ ବା ଅଛନ୍ତି ଆଜି। ଉଠୁ, 7ଟା ବାଜିଲାଣି, ଡେରି ହେବନି। କୁନୁ ଦେ ଆଗ ରେଡ଼ି ହେଇଯିବ, ତୁ ପଛରେ ରେଡ଼ି ହବୁ, ପଛୁଆ ହେଇଯିବୁ ତୁ, ବୁଝିଲୁ? ଭାଇଆ, ଏଇ ଏ ଭାଇଆ, ତୁ ଗନ୍ଧିଆ ପିଲା, ତୁ ଡାକିଲେ ଉଠୁନୁ, ଭଲ ପିଲା ନୁହଁ। ଉଠୁ, ଏଇ ଉଠୁନୁ। ଆରେ ଡେରି ହେଇଗଲାଣି। ଏଇ ଏଠି ଗୋଟେ ଦେଖିଲୁ, 7ଟା ବାଜିଲା କି ନାହିଁ?
ଘଣ୍ଟା ଚିହ୍ନଟା ମୋବାଇଲ।
ଦେଖି, ମୋବାଇଲରେ ଦେଖିଲୁ କେତେଟା ବାଜିଲାଣି।
କେତେଟା ବାଜେ? 6ଟା ତ ବାଜେ।
6ଟା କେତେ ବାଜିଛି ଭଲରେ କହ।
6ଟା କେତେ?
5ରେ 1।
6ଟା 51।
ହଁ, ଉଠିଗଲା। ମୋ ତପୁର ଗୋଟେ ବଢ଼ିଆ ଅଭ୍ୟାସ, ସ୍କୁଲ ବେଳେ ଉଠେଇବି ମାନେ ସେ ସାଙ୍ଗେ ସାଙ୍ଗେ ତାର ବାଥରୁମ୍ କାମ ସାରିଦେବ, କାରଣ ତାର ବଢ଼ିଆ ଅଭ୍ୟାସ, ଉଠିବ ମାନେ ସେ ଆଗ ବାଥରୁମ୍ ଯିବ। ତାର ବାଥରୁମ୍ କାମ ଆଗ ପ୍ରଥମେ, ଆଉ ପଛରେ ନାହିଁ। ବାବୁର ଟିକେ ଥିଲା ପିଲାଦିନେ, ପ୍ରଥମେ ଯିବ, ପୁଣି ସ୍କୁଲ ଗଲାବେଳେ ବି ଠିକ୍ ବାହାରିଲା ବେଳକୁ ବାଥରୁମ୍ ଯିବ। ୟାର ବି ଟିକେ ଟିକେ ସେମିତି ତାକୁ ଦେଖିକି ଅଭ୍ୟାସ ହେଇଯାଇଥିଲା, କିନ୍ତୁ ତାପରେ ଯେମିତି ତାକୁ ଟିକେ ପାଟି କଲି, ରାଗିଲି। ହଁ।
ବାବା ଆମକୁ ନେଇକି ଯିବେ।
ବାବା ଯା, ତୁ ଯା, ବ୍ରସ୍ କରିଦେବୁ, ବାଥରୁମ୍ ଯିବୁ। ତ ସେ ଟିକେ ଜଷ୍ଟ ମିନିଟ୍ ବସୁ ବସୁ ତାକୁ ବାଥରୁମ୍ ମାଡ଼ିବ, ସେ ଯିବ। କିନ୍ତୁ ତାର ବଢ଼ିଆ ଅଭ୍ୟାସ ଚେଞ୍ଜ ହେଇଯାଇଛି। ସେ ଏବେ ବୋଲି ନାହିଁ, ବହୁତ ଦିନ ହେଲାଣି। ସେ କିଛି ଦିନ ପାଇଁ ହେଇଥିଲା, 2-4 ଦିନ ପାଇଁ ହେଇଥିଲା ଯେ ବାଥରୁମ୍ ଠିକ୍ ସ୍କୁଲ ଗଲାବେଳକୁ ବାହାରିବ, 2-4 ଥର ବାହାରିଥିଲା। ଯେମିତି ଗାଳି କଲି, ବହୁତ ପାଟି କଲି, ତାପରେ ନା ଥରଟେ ଏକାଥରେ ଥରଟେ ଯେଉଁ ଥରଟେ ବାଥରୁମ୍ ଯିବ, ତାପରେ ତ ରେଡ଼ି ହେଇଯିବ। ଆଉ ତ ଆମ ଘରେ କେତେ ଗାମୁଛା ଫାମୁଛା ପକାଇ ଦେଇଛନ୍ତି। ବାବୁ ଆଜି ସେଜ ଉଠେଇ ଦେଇଛି। ବାକି ରହିଲା ମୋର କାମ, ମୁଁ ଆପଣଙ୍କ ମାଂସ ଆଉ ହେଜେଇ ପାରିବିନି। ତପୁର ରେଡ଼ି ରେଡ଼ି ହେଲା ପରେ ସ୍କୁଲ ତାକୁ ବିଦାୟ କରିଦେବା। କାଲି ତ ମୁଁ ସ୍କୁଲ ଯିବାର ବିଦାୟ ଭିଡ଼ିଓ ପକେଇଛି, ତ ଆଜି ଖାଲି ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଗାଧେଇ ପାଧେଇକି ପଳେଇ ଆସିଲି ଆପଣମାନଙ୍କ ପାଖକୁ। ତ ଲୁଗା ଶୁଖେଇ ଯାଇଥାନ୍ତି, ମୁଁ ଟିକେ ବିସ୍କେଟ୍ ଖାଇଲି ବୋଲି ହିସକୁଟିଆ ବିସ୍କେଟ୍ ଖାଇଲା ମୋ ସାଙ୍ଗରେ। କହିଲା, ତୋ ଭୋକ ଦେଖି, ତୋ ଖାଇବା ଦେଖି ମୋତେ ଭୋକ ହେଲାନି। ତ ବସିକି ବିସ୍କୁଟ୍ ଖାଇ ପକେଇଲାଣି। ସେ ଖାଇସାରିଲେ ଆମେ ଯିବୁ। ତପୁ ଯାଇଛି ହେରି ସ୍କୁଲ। ତ ଏବେ ମାତ୍ର ହେଇଛି କେତେଟା ଟାଇମ୍ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଘର ପୁରା ସୁନା ସୁନା ଥିଲା, ବାଜିବାକୁ ଯାଉଛି। ତ ଛଟପଟ ହେବାକୁ କେହି ନାହିଁ। ଆଜି ଆମର ସାମ୍ନା ଘରେ କାହାର ଗୋଟେ ପୂଜା ଚାଲିଛି, କିନ୍ତୁ ଆମକୁ କେହି ଡାକୁନାହାନ୍ତି, ଦେଖୁନାହାନ୍ତି, କେହି ଗୋଟେ ଡାକୁନାହାନ୍ତି। ସେ ଉପର ଘରଟା ପୂଜା ହେଉଛି ବା। ତ ଗୋଟେ ଗୋଟେ କରି ଘର ସେମିତି କାମ ହେଇଗଲାଣି। ଦେଖନ୍ତୁ, ସମସ୍ତେ ଘର କାମ, ବହୁତ ଘର ଖୋଲା ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଖରା ଏତେ ଜୋରେ, ମୁଁ ଉପରଓଳି ହେବ ତ ଦେଖେଇବି ନିହାତି ଭାବରେ। ତ ବହୁତ ଖରା ହେଉଛି, ଚିକ୍ ଚିକ୍ ଦେଖାଯାଉଛି ବିଲ୍ଡିଂଟା, କିଛି ଜଣାପଡ଼ୁନି, ପୁରା ଜୋରରେ ବିଲ୍ଡିଂ ଖରା। ତ ମୁଁ ଆପଣମାନଙ୍କ ସହ ସନ୍ଧ୍ୟାବେଳେ ନିହାତି ହେବ ଯଦି ମୁଁ ନିହାତି ଭାବରେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କାମ କରିବି, କାମ କଲା ପରେ ଆପଣଙ୍କ ସହ ଦେଖାହେବ। ଏ ପୁଣି ଆଜି କଳମ ଶାଗ ଭଜା, ମାଇ ଗଡ୍। ହଉ ତ ଠିକ୍ ଅଛି, ମୁଁ ଆସୁଛି, ଆପଣମାନଙ୍କ ସହ ଦେଖା କରିବି। ଥିଲି, ଦେଖିପାରୁଥିବେ, ବନ୍ଦ କରିଦେଇଛି। ଦେଖନ୍ତୁ, ବାହାରେ କେତେ ଜୋରେ ମେଘ ଆସିଲାଣି। ଲୁଗାପଟା ଶୁଖେଇଛି। ଆଣି ହେରି ବିଶ୍ୱାସ ନାହିଁ ବର୍ଷାକୁ, କେତେବେଳେ ପକେଇ ଦେଇପାରେ। ମୁଁ ଚାଲି ଲୁଗା ଆଣିବା ପାଇଁ ନେବାକୁ, କିନ୍ତୁ ମୁଁ କନଫ୍ୟୁଜ୍ ଅଛି ଯେ ବର୍ଷା ହେବ କି ନାହିଁ। Totally confuse. ବର୍ଷା ମାତ୍ର ଏତିକି ଟିକେ, କ'ଣ ଗ୍ୟାରେଣ୍ଟି ଅଛି? ଯଦି ପକେଇଦେବ ସବୁ ଓଦା ହେଇଯିବ ନା। ତ ମୁଁ ଆଣିବି ତଥାପି। ବର୍ଷା କେଉଁଠି ବି ଥିବ, ସେ ପଳେଇ ଆସିବ, କ'ଣ ଗ୍ୟାରେଣ୍ଟି ଅଛି ତାଠି? ତ ମୁଁ ଯାଏ, ଲୁଗାପଟା ନେଇଯାଏ ପ୍ରଥମେ, ଆଉ ଦେଖା ଅଛି ଘରେ ଶୁଖେଇଦେବା ଆଜି ଗୋଟେ ଦିନ। ତ ଏଇଠି ପକେଇଛି, ଏଇଠି ପକେଇଛି, ସେଇଠି ପକେଇଛି, ସେଇଠି ଅଳ୍ପ ପକେଇଛି ପ୍ୟାଣ୍ଟ ସାର୍ଟ। ତ ମୁଁ ସେଠୁ ଆଗ ଆଣେ ହେରି। ଏପଟେ କହୁଛି, ବିଶ୍ୱାସ ନାହିଁ, ବର୍ଷା ପୁରା ଜୋର ଆସିଲା, ହେଇଯାଇପାରେ ବୋଧେ। ନାଇଁ ନାଇଁ, ହେଇଯିବ। ସେପଟେ ବି ବହୁତ ଜୋର ମେଘ ଆସିଛି। ଏରେ ବାବାରେ, ନେଇକି ପଳେଇବା ପ୍ରାଣ ରଖିକି, ନହେଲେ ନାମ ନେବି ଶହେ ଶହେରେ। ତ ମୁଁ ଲୁଗାପଟା ଉଠେଇଛି, ଆପଣମାନଙ୍କ ଦେଖାଯାଉଛି। ମେଘ ଉଠେଇଛି ଏପଟେ, କିନ୍ତୁ ବହୁତ ଜୋରେ ମେଘ, ଡର ଲାଗୁଛି ଆଜ୍ଞା, କ'ଣ କରିବି? ଯାଉଛି, ଲୁଗାଟା ନେଇକି ପଳେଇବି। ଦେଖା ଅଛି, କାଲି ଆଡ଼କୁ ଶୁଖେଇବି ଆସିକି, ଆଉ ଭରସା ନାହିଁ ମୋର। ତାପରେ ଏକୁଟିଆ, ହଁ, କିଏ ଥାଆନ୍ତା ଘରେ ଲୁଗାପଟା ଉଠେଇବା ପାଇଁ, କେହି ତ ନାହାନ୍ତି। ସେ ପୁଅ ତ ନୁହଁ, ଶୋଇପଡ଼ିଛି, ମୁଁ ଏକୁଟିଆ। ତ ମୁଁ ଯାଏ, ଲୁଗାପଟା ନେଇକି ଡାଇରେକ୍ଟ ଆପଣଙ୍କ ସହ ଘରେ ଦେଖାଉଛି। ଅଧା ଶାଗ କରିକି ଆସିଛି ମୁଁ। ତ ମୁଁ ଚାଲେ, ବର୍ଷା ପକେଇଦେଲେ ପୁରା ଜୋର ଯିବି, ମୋବାଇଲ ସହ ମୁଁ ବି ଓଦା ହେଇଯିବି, ଲୁଗା ବି ଓଦା ହେଇଯିବ। ତ ମୁଁ ଯାଇ ଘରେ ଦେଖାଉଛି ଆପଣମାନଙ୍କ ସହ। ଗ୍ୟାସଟା ବନ୍ଦ କରିଛି ଶାଗ ପାଇଁ, ଯାଉଛି ଗ୍ୟାସଟା ଅନ୍ କରିଦେବି ପ୍ରଥମେ, ତାପରେ ଯେଉଁ କଥା। ଶାଗ ସେମିତି କଞ୍ଚା ଅଛି। ଶାଗ ହେବା ପାଇଁ ଆହୁରି ଟାଇମ୍ ଲାଗିବ। ସାଙ୍ଗେ ସାଙ୍ଗେ ବସେଇଛି ଶାଗ, ବର୍ଷା ଆସିଲା, ମୁଁ ଆଉ କ'ଣ କରିବି ଡରିକି। ଦେଖନ୍ତୁ, ପୁରା କଞ୍ଚା, ସବୁ କଞ୍ଚା। ଇଏ ବୋପା ମା, ଟେକି ପାରିବନି। ଏ ସେଇଠି ଠିଆ ହେଇଥା, ସେଇଠି ଠିଆ ହେ, ଗାମୁଛା ଧରି ଠିଆ, ମୁଁ ଯାଉଛି ଆଣିବି। ଆରେ, ବ୍ୟାଗଟା ଓହ୍ଲଉନୁ, ବ୍ୟାଗଟା ଓହ୍ଲଉନୁ, କାଟିବ। ତ ତପୁର ଆଜି ବ୍ୟାଗରେ ସବୁ ଯାକ ବହି ଖାତା କରିଦେଇଛି, ଯେଉଁଥିପାଇଁ ତାକୁ ଭାରି ଲାଗିବ। ସବୁ ଲେଖିଲେ? ଚାଲ। ତ ତପୁ ଆଗେଇ।
କାଲି ଛୁଟି।
ହଁ, ମେସେଜ ଆସି ସାରିଲାଣି। ହଁ।
କେତେବେଳେ ଆସିଲା?
କେମିତି ଲାଗିଲା ସ୍କୁଲ ଯାଇକି? ପାଠ ପଢ଼ାଉନି ବୋଲି ଭଲ ଲାଗୁଛି ନା? ଆହା, କି ସୁନ୍ଦର କଥା। ତ ବର୍ଷା ହେଲାନି, ଖାଲି ମୁଁ ଖାଲି ଡରି ମରିକି ଯାଇକି ଲୁଗା ନେଇ ପଳେଇ ହେଉଛି। ବର୍ଷା ତ ହେଲାନି, ଖାଲି ଡରି ମରିକି ଯାଇ ନେଇ ପଳେଇ।
ଝିପି ଝିପି ମେଘରେ।
ବାବା, ଗୀତ ସବୁ ବର୍ଷା ହେଲା। ତ ଚାଲ, ଏବେ ଖାଇବା ପିଇବା, ବାବୁକୁ ବାକୁ ଉଠେଇଦେବା। ସରିଗଲାଣି ତ ରୋଷେଇ। ତପୁ ଖାଲି ଗାଧେଇବ, କମ୍ ଗାଧେଇବ।
ଘର ବଇଛି ନା ମୁଁ ଏଇଠି ବଇଛି?
ତୁ ବା ଘରର ଲକ୍ଷ୍ମୀ, ଘର ଭିତରେ ବସିବୁ? ଲକ୍ଷ୍ମୀଙ୍କ ଉପରେ ଲକ୍ଷ୍ମୀ ବସନ୍ତି।
ଏଇଟା ତଳେ ବଇଛି, ତଳେ ବଇଛି।
ହଁ, ତପୁ ନିଜ କାମ ନିଜେ କରିବ। ଟିକେ ପଳେଇ ଆସିଲୁ ଆମେ କୁଆଡ଼େ ଯୋଉଟା ଲୁଗା
ଶୁଭିବନି, ଶୁଭିବନି, ପବନ ହଉଛି, କାଟୁନି।
ଏମିତି ତ ବୁଲୁ ବୁଲୁକା ଆମେ ମା ପିଲା ପଳେଇ ଟିକେ ଲୁଗା ଶୁଖିବା ପାଖକୁ ପଳେଇ ଆସିଲୁ।
ବ୍ୟାକ୍ କ୍ୟାମେରା।
ନାଇଁ ତ ମାନେ ଏଇଭଳିଆ ଟିକେ ଦେଖାଯାଉଛି ଆମର। କ'ଣ କହିଲେ, ଆମ ପଛପଟେ ଜଣେ ଆତଙ୍କବାଦୀ ବୁଲୁଛି ଆଜ୍ଞା। ବାବୁ କହିଲାଣି ଡରିକି, ଚାଲ ମମି ପଳେଇବା। ଆତଙ୍କବାଦୀ ଖାଇ। ଆମର ଏଠି ଶୈତାନ ଖୋପଡ଼ି ଦି ଜଣ ଅଛନ୍ତି।
ଏକ ଲଗେଶ ଭାଇ।
ଦେଖା କରିବେ ଆପଣମାନେ ତାକୁ।
ଲଗେଶ ଭାଇ।
କ'ଣ କହୁଛୁ? କ'ଣ କହୁଛୁ?
ଲଗେଶ ଆଉ।
ଏ ବାବୁର ସାଙ୍ଗ ଦି ଜଣ, ଭାରି ବେଷ୍ଟ ଫ୍ରେଣ୍ଡ। ହଁ।
କେତେ ଦିନ ହେଲା ଧୂଆଁ ଗାଡ଼ି ଆସେନି ତ।
ହାଏ, ହେଇ।
ଗୋଟେ ତାଗଡ଼ା କଥା ଅଛି।
ଓଇ ଓଇ, ହେଇ, ଆଇଲେ ଟିକେ। କ'ଣ ଖାଇବୁ? ଦେଖି ତ ହୁଲିଆ ଏଣ୍ଡ କରିଦେଲେଣି। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ହୁଁ।